ସବୁ ଲଗ୍ନର କିଛି ନା କିଛି ସ୍ୱତନ୍ତ୍ର ବିଶେଷତା ରହିଥାଏ ଏବଂ ସ୍ୱତନ୍ତ୍ର କିଛି ଭବିଷ୍ୟତ ରହିଥାଏ। ଆଜି ଆମେ କଥା ହେବା ବିଛା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ, ତାଙ୍କ ସମ୍ପୂର୍ଣ୍ଣ ଭବିଷ୍ୟତ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ବିଛା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହେଇଛନ୍ତି, ସେମାନଙ୍କର ବୈବାହିକ ଜୀବନ କିପରି ହୋଇଥାଏ, ତାଙ୍କ ପାରିବାରିକ ଜୀବନ କିପରି ହୋଇଥାଏ ଏବଂ ତା ସହିତ କଥା ହେବା କି ତାଙ୍କର ଜୀବନରେ ଆୟ ବ୍ୟୟ, ଉନ୍ନତି ଅବନତି କେମିତି କଣ ରହିଥାଏ, କାହା ସହିତ କିପରି ସମ୍ପର୍କ ରହିଥାଏ, ସେସବୁ ବିଷୟରେ କଥା ହେବା। ଏଇସବୁ ବିଷୟରେ ତ ଆମେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆଉ ଗୋଟେ ଜିନିଷ କହିବାକୁ ଚାହେଁ କି ମୁଁ ଆଜି ଯୋଉ ପ୍ରେଡିକ୍ସନ କରିବି, ସେଇ ପ୍ରେଡିକ୍ସନ ହଉଛି ସାଧାରଣ ପ୍ରେଡିକ୍ସନ। ଗ୍ରହର ସ୍ଥିତି ଅନୁସାରେ ସେଇଟା ପରିବର୍ତ୍ତନ କିଛି ହେଇପାରେ କିମ୍ବା କମ ବା ବେଶୀ ହେଇପାରେ, କିନ୍ତୁ ଏଇଟା 100% ସିଓର କି ଏଇ ସବୁ ପ୍ରଭାବ ତାଙ୍କ ଭିତରେ କମ ହଉ କି ବେଶୀ ହଉ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଜାଣିବା କି ଯୋଉମାନେ ବିଛା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଗ୍ରହଣ କରିଥାନ୍ତି, ସେମାନଙ୍କର କଣ ସବୁ ଭବିଷ୍ୟତ ରହିଥାଏ। ପ୍ରଥମ କଥା ହେଲା କି ଏହି ବିଛା ଲଗ୍ନର ବ୍ୟକ୍ତିମାନେ ଜିଦଖୋର ହେଇଥାନ୍ତି, କ୍ରୋଧୀ ହେଇଥାନ୍ତି, ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ତା ସହିତ ଦେଖାଯାଇଥାଏ କି ଏହି ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଉଚ୍ଚ ପଦକୁ ମଧ୍ୟ ଜୀବନରେ ପାଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ତାଙ୍କର ବିବାହ ପରେ ଉନ୍ନତି ହେଇଥାଏ, ଏକାଧିକ ବିବାହ ମଧ୍ୟ ହେଇପାରିଥାଏ ଏବଂ ଏମାନେ ସ୍ପଷ୍ଟବାଦୀ ହେଇଥାନ୍ତି। କହିବାର ମାନେ ହେଲା କି ଏହି ଲଗ୍ନର ବ୍ୟକ୍ତିମାନେ ପଛରେ କଥା କହିବା ତାଙ୍କୁ ଜଣା ନଥାଏ, ଯାହା କହନ୍ତି ମୁହଁରେ କହନ୍ତି, ସିଧା ସିଧା କୁହନ୍ତି। ସେଥିପାଇଁ ତାଙ୍କର ଗୁଡାଏ ଶତ୍ରୁ ମଧ୍ୟ ବନି ଯାଇଥାନ୍ତି ଜୀବନରେ। ତା ସହିତ ଏମାନେ ଅଯଥା ଝଗଡା ମଧ୍ୟ କରିଥାନ୍ତି। ଜୀବନରେ ଦେଖାଯାଇଥାଏ କି ସେମାନେ ଅଯଥାରେ ଝଗଡାରେ ବି ଫସିଯାଆନ୍ତି ବା ଝଗଡା କରିଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯୋଉମାନେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ନେତ୍ର କିମ୍ବା ବ୍ରଣ ରୋଗ ଦେଖାଯାଇଥାଏ। ତା ସହିତ ସେମାନଙ୍କୁ ଅଗ୍ନି ଏବଂ ଯାନବାହନ ଯୋଗୁଁ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାକୁ ପଡିପାରେ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ସେମାନଙ୍କୁ ହୃଦ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ସେଥିପାଇଁ ବିଛା ଲଗ୍ନର ବ୍ୟକ୍ତିମାନେ ସେଇ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଏହି ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି, ସେମାନେ ଗର୍ବୀ ହେଇପାରନ୍ତି, ଅହଙ୍କାରୀ ହେଇପାରନ୍ତି। ତା ସହିତ ତାଙ୍କ କଥାବାର୍ତ୍ତାରେ କିଛି ଉତ୍ତେଜନାପୂର୍ଣ୍ଣକ ତାଙ୍କ କଥାବାର୍ତ୍ତା ହେଇପାରେ, କହିବା କଥା କି ରାଗିକି କଥାବାର୍ତ୍ତା କରିପାରନ୍ତି, ଏସବୁ ଦେଖାଯାଇଥାଏ। କିନ୍ତୁ ଏହି ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ନିଜ ବନ୍ଧୁମାନଙ୍କୁ ବହୁତ ଭଲ ପାଇଥାନ୍ତି। ତା ସହିତ ଏହି ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର ପ୍ରଥମାର୍ଦ୍ଧ ଭଲ ହବା ସହିତ ମାନେ ଭଲ ଏତେ ହେଇନଥାଏ, ବହୁତ ସଙ୍କଟପୂର୍ଣ୍ଣ ହେଇଥାଏ। କିନ୍ତୁ ତାଙ୍କର ଯୋଉ ଦ୍ୱିତୀୟାର୍ଦ୍ଧ ଥାଏ ଜୀବନର, ସେଇଟା ବହୁତ ହି ସୁଖକର ହେଇଥାଏ। ପ୍ରଥମାର୍ଦ୍ଧରେ କିଛି ସଙ୍କଟ ଦେଖାଦେଲା ବେଳେ ତାଙ୍କର ଦ୍ୱିତୀୟାର୍ଦ୍ଧରେ ଜୀବନରେ ଖୁସି ଆସିଥାଏ, ସୁଖ ଆସିଥାଏ ତାଙ୍କ ଜୀବନରେ। ତା ସହିତ ଏହି ଲଗ୍ନରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଗୁପ୍ତ ପ୍ରେମ ଯୋଗୁଁ ମଧ୍ୟ ବହୁତ ନାନାଦି ରୋଗ ଦେଖିବାକୁ ମିଳିଥାଏ। ତା ସହିତ ଏମାନଙ୍କର ଭାଇ ଭଉଣୀ ମଧ୍ୟ କମ ହବାର ସମ୍ଭାବନା ରହିଥାଏ। ଜୀବନରେ ଏମାନେ କିନ୍ତୁ କିଛି ଥାଉ କି ନଥାଉ, ସାହସ କିନ୍ତୁ ନିହାତି ହେଇଥାନ୍ତି। ଏସବୁ ତ ଥିଲା ଯୋଉମାନେ ବିଛା ଲଗ୍ନରେ ଜନ୍ମ ଗ୍ରହଣ କରିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଆଉ ତାକୁ ଜୀବନରେ କାମରେ ବି ଲଗେଇବେ ଯଦି କିଛି ସେଥିରୁ ଶିଖିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବା ପାଇଁ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।